Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫୋର୍ଥ ସେମିଷ୍ଟାରର ଏଜୁକେସନ୍ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି ଏବଂ ଫାଇଭ୍ ଏବଂ ସିକ୍ସ ସେମିଷ୍ଟାରର ମୁଁ ପଲିଟିକାଲ୍ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିଛି। ତାହା ମୁଁ ପ୍ଲେ ଲିଷ୍ଟରେ ଭାଗ ଭାଗ କରି ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ତିନୋଟି ପେପର୍ ଅଛି, 8, 9, 10। ମୁଁ 8 ପେପର୍ର ୟୁନିଟ୍ 1 ସମସ୍ତ ପେପର୍ ମୁଁ ଆଲୋଚନା କରିଛି। ଯେଉଁଗୁଡ଼ିକ ମୁଁ କୋଶ୍ଚିନ୍ ଗୁଡ଼ିକ ମୁଁ ଛାଡ଼ିଛି, ସେଗୁଡ଼ିକ ମୁଁ ପୁଣି ଥରେ ଆଲୋଚନା କରିବି। ୟୁନିଟ୍ 3 ମୁଁ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିଛି ଏବଂ ସବୁ ୟୁନିଟ୍ର ଲଙ୍ଗ୍ କୋଶ୍ଚିନ୍ ଅଧା ଅଧା ଆଲୋଚନା କରିଥିଲି। ଯେହେତୁ ବୁକ୍ ଷ୍ଟୋର୍ଟି ଫେରାଇବାର ଥିଲା, ଯେହେତୁ ମୁଁ ଫେରେଇନି, ତେଣୁକରି ଅନ୍ୟ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିନି, ସେଗୁଡ଼ିକ ମୁଁ ଏବେ ଆଲୋଚନା କରିବି। ଲଙ୍ଗ୍ କୋଶ୍ଚିନ୍ ମୁଁ କୋଶ୍ଚିନ୍ ନମ୍ବର 3 ପର୍ଯ୍ୟନ୍ତ ଆଲୋଚନା କରିଛି। ଏବେ ମୁଁ କୋଶ୍ଚିନ୍ ନମ୍ବର 4 ଆଲୋଚନା କରିବି। ଉଡ଼୍ଙ୍କ ବିବରଣୀ କହିଲେ କ'ଣ ବୁଝ? ତାଙ୍କର ପ୍ରଧାନ ଅନୁମୋଦନ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। 1848 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ଡେଲହାଉସି ଭାରତରେ ବଡ଼ଲାଟ ହୋଇ ଆସିଥିଲେ। ଭାରତର ବିଭିନ୍ନ ସ୍ତରରେ ଶିକ୍ଷାର ଅଗ୍ରଗତି ସମ୍ବନ୍ଧରେ ଅନୁଧ୍ୟାନ କରି ନୂତନ ନିୟମ ପ୍ରଣୟନ କରିବା ପାଇଁ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ନାମକ କମିଟି ଗଠନ କରିଥିଲେ। 1853 ମସିହା ଜୁଲାଇ 19 ତାରିଖରେ ନିଯୁକ୍ତ କରିଥିଲେ। ପ୍ରକୃତ ପକ୍ଷରେ ଜନ୍ ଷ୍ଟୁଆର୍ଟ ମିଲ୍ ଏହି ଶିକ୍ଷା ସଂକ୍ରାନ୍ତ ନିୟମାବଳୀ ପ୍ରସ୍ତୁତ କରିଥିଲେ ହେଁ ତାଙ୍କର ଉଡ୍ସ ଡେସ୍ପାଚ୍ ନାମରେ ପରିଚିତ। ଭାରତରେ ଇତିହାସରେ ଶିକ୍ଷା ସଂକ୍ରାନ୍ତରେ ଯେତେଗୁଡ଼ିଏ ବିବରଣୀ ପ୍ରକାଶ ପାଇଥିଲା, ସେଗୁଡ଼ିକ ମଧ୍ୟରେ ଉଡ୍ସ ଡେସ୍ପାଚ୍ ହେଉଛି ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ। ସଂକ୍ରାନ୍ତରେ ଯେତେଗୁଡ଼ିଏ ବିବରଣୀ ପ୍ରକାଶ ପାଇଥିଲା, ସେଗୁଡ଼ିକ ମଧ୍ୟରେ ଉଡ୍ସ ଡେସ୍ପାଚ୍ ହେଉଛି ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ। ଉଡ୍ସଙ୍କ ବିବରଣୀ 100ଟି ପାରାଗ୍ରାଫ ବିଶିଷ୍ଟ ଏକ ଦୀର୍ଘ ଅଭିଲେଖ। ଏଥିରେ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ଉଲ୍ଲେଖ କରାଯାଇଛି। ନିମ୍ନରେ ସେହି ବିବରଣୀର ମୁଖ୍ୟ ଉପାଦାନ ଗୁଡ଼ିକ ବର୍ଣ୍ଣନା କରାଗଲା। I. ସାରା ଦେଶରେ ଅଧିକ ସଂଖ୍ୟକ କଲେଜ, ସ୍କୁଲ ଓ ମାଇନର ସ୍କୁଲ ଖୋଲିବା। 2I. ୟୁରୋପୀୟ କଳା, ବିଜ୍ଞାନ, ଦର୍ଶନ ଓ ସାହିତ୍ୟ ସମ୍ପର୍କ ଜ୍ଞାନର ବିସ୍ତାର କରିବା। 3I. ଭାରତୀୟ ଶିକ୍ଷାକୁ ଉତ୍ସାହିତ କରିବା। ଯେଉଁଠାରେ ଇଂରାଜୀ ଶିକ୍ଷା ପାଇଁ ଦାବି ହେବ, ସେଠାରେ ଇଂରାଜୀ ଶିକ୍ଷାର ବ୍ୟବସ୍ଥା କରିବା ଏବଂ ଇଂରାଜୀ ଓ ଭାରତୀୟ ଭାଷା ମାଧ୍ୟମରେ ୟୁରୋପୀୟ ଜ୍ଞାନର ବିସ୍ତାର କରିବା। IV. ଏହି ସମସ୍ତ ଶିକ୍ଷା ବ୍ୟବସ୍ଥା ବ୍ୟୟସାପେକ୍ଷ ହୋଇଥିବାରୁ ଗ୍ରାଣ୍ଟସ୍ ଇନ୍ ଏଡ଼୍ ବା ଅନୁଦାନ ବ୍ୟବସ୍ଥାର ପ୍ରବର୍ତ୍ତନ କରିବା। ଭି. ସରକାର କୌଣସି କଲେଜ ବା ସ୍କୁଲକୁ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରିବେ ନାହିଁ, କିନ୍ତୁ ଏଗୁଡ଼ିକୁ ସେମାନେ ନିୟନ୍ତ୍ରଣରେ ରହିବ, ସେମାନଙ୍କର ନିୟନ୍ତ୍ରଣରେ ରହିବ। VI. ଭାରତୀୟବାସୀଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରିବା ବ୍ରିଟିଶ ଭାରତ ସରକାରଙ୍କ କର୍ତ୍ତବ୍ୟ ବୋଲି ଏହି ରିପୋର୍ଟରେ ସ୍ୱୀକାର କରାଯାଇଥିଲା। VII. ଶିକ୍ଷାରେ ସମ୍ପୂର୍ଣ୍ଣ ରୂପେ ଧର୍ମ ନିରପେକ୍ଷତା ଅବଲମ୍ବନ କରିବା। ସରକାରୀ କଲେଜ ବା ସ୍କୁଲ ପାଠାଗାରରେ ଖଣ୍ଡିଏ ବାଇବେଲ ରଖାଯିବ, କିନ୍ତୁ ଏହାକୁ ଅଧ୍ୟୟନ କରିବାକୁ କାହାକୁ ବାଧ୍ୟ କରାଯିବ ନାହିଁ। VIII. ବ୍ୟକ୍ତିର ନୈତିକ ଓ ବୌଦ୍ଧିକ ବିକାଶ ହିଁ ଶିକ୍ଷାର ଲକ୍ଷ୍ୟ ହେବ। ଶିକ୍ଷାର ଲକ୍ଷ୍ୟ ଚିତ୍ର ଗଠନ ହେବା ଉଚିତ। ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ବୃତ୍ତିଗତ ଶିକ୍ଷାର ପ୍ରବର୍ତ୍ତନ କରାଯିବ। ନେକ୍ସଟ, ବୈଷୟିକ ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯାଇ ବୈଷୟିକ ଶିକ୍ଷା କେନ୍ଦ୍ରମାନ ସ୍ଥାପନ କରାଯିବ। ନେକ୍ସଟ, ବୈଷୟିକ ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯାଇ ବୈଷୟିକ ଶିକ୍ଷା କେନ୍ଦ୍ରମାନ ସ୍ଥାପନ କରାଯିବ। ନେକ୍ସଟ, ଇଂଲଣ୍ଡରେ ଯେପରି ଶିକ୍ଷକ ପ୍ରଶିକ୍ଷକ ବ୍ୟବସ୍ଥା ଓ ଟ୍ରେନିଂ ବିଦ୍ୟାଳୟମାନ ରହିଛି, ସେହି ଢାଞ୍ଚାରେ ଶିକ୍ଷା ବ୍ୟବସ୍ଥା କରାଯିବ। ଭାରତୀୟ ଶିକ୍ଷା କ୍ଷେତ୍ରରେ ନିମ୍ନମୁଖୀ ପରିଶ୍ରବଣ ତତ୍ତ୍ୱର ପ୍ରବର୍ତ୍ତନ କରାଯାଇ ସମସ୍ତଙ୍କର ଲୋକଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା କରାଯିବ। ନେକ୍ସଟ, ଶିକ୍ଷାବିତ୍ ଉଡ୍ ମଧ୍ୟ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ନେକ୍ସଟ, ମୁସଲମାନ ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷାର ବ୍ୟବସ୍ଥା ଥିଲା। ନେକ୍ସଟ, ଉଡ୍ଙ୍କ ବିବରଣୀ ଉପାଦେୟତା ଓ ଦୋଷ ତ୍ରୁଟି ଗୁଡ଼ିକ ବର୍ଣ୍ଣନା କର। 1848 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ଡେଲହାଉସି ଭାରତରେ ବଡ଼ଲାଟ ହୋଇ ଆସିଥିଲେ। ଭାରତର ବିଭିନ୍ନ ସ୍ତରରେ ଶିକ୍ଷାର ଅଗ୍ରଗତି ସମ୍ବନ୍ଧରେ ଅନୁଧ୍ୟାନ କରି ନୂତନ ନିୟମ ପ୍ରଣୟନ କରିବା ପାଇଁ ସେ ବୋର୍ଡ଼ ଅଫ୍ କଣ୍ଟ୍ରୋଲର ଅଧ୍ୟକ୍ଷ ଚାର୍ଲସ ଉଡ୍ସଙ୍କୁ 1853 ମସିହା ଜୁଲାଇ 19 ତାରିଖରେ ନିଯୁକ୍ତ କରିଥିଲେ। ତାଙ୍କ ଦ୍ୱାରା ପ୍ରଦତ୍ତ ବିବରଣୀକୁ ଉଡ୍ସ ଡେସ୍ପାଚ୍ କୁହାଯାଏ। ଏହି ବିବରଣୀର ଉପାଦେୟତା ଓ ଦୋଷ ତ୍ରୁଟି ନିମ୍ନରେ ବର୍ଣ୍ଣନା କରାଗଲା। ଉପାଦେୟତା। ଶିକ୍ଷାର ଉଦ୍ଦେଶ୍ୟ ସମ୍ପର୍କରେ ସ୍ପଷ୍ଟ ଚିତ୍ର ପ୍ରଦାନ କରିବା ଦ୍ୱାରା ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ନୂତନ ପରିବର୍ତ୍ତନ ଆସିପାରିଥିଲା। 2 ଏହା ଲୋକମାନଙ୍କ ପାଇଁ ଶିକ୍ଷାର ଗୁରୁତ୍ୱ ବୁଝିବା ପାଇଁ ସରକାରଙ୍କୁ ପ୍ରବର୍ତ୍ତାଇ ପାଉଥିଲା। 3 ଏହା ପାଞ୍ଚଟି ପ୍ରଦେଶରେ ଶିକ୍ଷା ବ୍ୟବସ୍ଥାର ସ୍ୱତନ୍ତ୍ର ବିଭାଗ ସୃଷ୍ଟିରେ ସାହାଯ୍ୟ କରିବା ସହିତ ଏଥିପାଇଁ ଜଣେ ନିର୍ଦ୍ଦେଶକଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ସୁପାରିଶ କରିଥିଲେ। ଭି ଏହା ଗରିବ ବା ମେଧାବୀ ଛାତ୍ରମାନଙ୍କୁ ବୃତ୍ତି ପ୍ରଦାନ ପାଇଁ ସୁପାରିଶ କରିଥିଲା। ଏହା ଭାଷା ଶିକ୍ଷାକୁ ଉତ୍ସାହିତ କରିଥିଲା। ଉଡ୍ଙ୍କ ବିବରଣୀର ଦୋଷ ତ୍ରୁଟି। ସରକାର ବିଶ୍ୱବିଦ୍ୟାଳୟର ସିନେଟ୍ ସଦସ୍ୟମାନଙ୍କୁ ମନୋନୀତ କରି ପଠାଇବାରୁ ଅନେକ ସମୟରେ ଶିକ୍ଷା କ୍ଷେତ୍ରରେ ଅନଭିଜ୍ଞ ବ୍ୟକ୍ତିମାନେ ସରକାରଙ୍କ ସୁପାରିଶ ପାଇଁ ଆସୁଥିଲେ। ଏହାଦ୍ୱାରା ବିଶ୍ୱବିଦ୍ୟାଳୟର ବିକାଶ ପଥରେ ଉଚିତ ପରାମର୍ଶର ଅଭାବ ଘଟୁଥିଲା। ନେକ୍ସଟ, ଉଡ୍ଙ୍କ ବିବରଣୀ ଦୋଷ ତ୍ରୁଟି। ସରକାର ବିଶ୍ୱବିଦ୍ୟାଳୟର ସିନେଟ୍ ସଦସ୍ୟମାନଙ୍କୁ ମନୋନୀତ କରି ପଠାଇବାରୁ ଅନେକ ସମୟରେ ଶିକ୍ଷା କ୍ଷେତ୍ରରେ ଅନଭିଜ୍ଞ ବ୍ୟକ୍ତିମାନେ ସରକାରଙ୍କ ସୁପାରିଶ ପାଇଁ ଆସୁଥିଲେ। ଏହାଦ୍ୱାରା ବିଶ୍ୱବିଦ୍ୟାଳୟର ବିକାଶ ପଥରେ ଉଚିତ ପରାମର୍ଶ ଅଭାବ ଘଟୁଥିଲା। 2 ସରକାରଙ୍କ ପ୍ରତ୍ୟକ୍ଷ ଆୟତ୍ତରେ ଶିକ୍ଷା ରହିବା ଫଳରେ ଭାରତରେ ପାରମ୍ପରିକ ଶିକ୍ଷାଦାନ ବ୍ୟବସ୍ଥାର ବିଲୋପ ସାଧନ ଘଟିଥିଲା। ନେକ୍ସଟ, ଭାରତୀୟମାନଙ୍କ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଲଣ୍ଡନ ବିଶ୍ୱବିଦ୍ୟାଳୟ ଢାଞ୍ଚାରେ ଗଢ଼ି ଉଠିଥିବା ଫଳରେ ପ୍ରାଚୀନ ଭାରତୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ କ୍ରମଶଃ ଅବହେଳିତ ହୋଇପଡ଼ିଥିଲା। ନେକ୍ସଟ, ଶିକ୍ଷାକୁ ସରକାରୀ ଚାକିରି ସର୍ବସ୍ୱ କରିବା ଫଳରେ ସମାଜରେ ଶିକ୍ଷାର ସାଧାରଣ ଲକ୍ଷ୍ୟ ପୂରଣ ହୋଇପାରି ନାହିଁ। ନେକ୍ସଟ, ଇଂରେଜୀ ଶିକ୍ଷା ପ୍ରତି ଆକୃଷ୍ଟ ହେବା ଫଳରେ ଭାରତୀୟ ପୁରାତନ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଚଳ ହୋଇପଡ଼ିଥିଲା। ନେକ୍ସଟ, ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଫଳରେ ଭାରତୀୟ ସମାଜ ଓ ଚଳଣି ପ୍ରତି ଉଚ୍ଚ ଶିକ୍ଷିତ ବ୍ୟକ୍ତିମାନଙ୍କର ବିତୃଷ୍ଣା ଭାବ ଜାଗ୍ରତ ହେଲା। ନେକ୍ସଟ, ଇଂରେଜୀ ଭାଷାର ପ୍ରଚଳନ ଫଳରେ ଭାରତୀୟ ଜ୍ଞାନ, ବିଜ୍ଞାନ ଓ ସାହିତ୍ୟ ବହୁତ ପଛରେ ପଡ଼ିଲା। ନେକ୍ସଟ, ପାଶ୍ଚାତ୍ୟ ଶିକ୍ଷାରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରତି ଅଧିକ ଗୁରୁତ୍ୱ ଦେବା ଫଳରେ ଉଚ୍ଚ ଶିକ୍ଷିତ ଲୋକମାନେ ଭାରତୀୟ ଧର୍ମ ପ୍ରତି ବିରାଗ ଭାବ ପୋଷଣ କରିଥିଲେ। ନେକ୍ସଟ, ଭାରତୀୟ ଧର୍ମଧାରା ପ୍ରତି ଅବହେଳା ଦ୍ୱାରା ଭାରତୀୟ ସମାଜରେ କ୍ରମଶଃ ଆଧ୍ୟାତ୍ମିକ ଚିନ୍ତାଧାରା ଓ ଶୃଙ୍ଖଳାଗତ ଜୀବନ ପ୍ରବାହ ନିଷ୍ପନ୍ନ ହୋଇପଡ଼ିଥିଲା। ନେକ୍ସଟ, ଉଡ୍ଙ୍କ ବିବରଣୀରେ ଶିକ୍ଷା କ୍ଷେତ୍ରରେ ଧର୍ମ ନିରପେକ୍ଷକୁ ଗୁରୁତ୍ୱ ଦିଆଯାଇଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ଖ୍ରୀଷ୍ଟିଆନ ଧର୍ମକୁ ଉତ୍ସାହିତ କରାଗଲା। ବିଦ୍ୟାଳୟମାନଙ୍କର ବାଇବେଲ ପୁସ୍ତକ ରଖାଯିବାକୁ ଇନ୍ସପେକ୍ଟରମାନେ ବିରୋଧ କଲେ ନାହିଁ। ନେକ୍ସଟ, ପରୀକ୍ଷାକୁ ଅଧିକ ଗୁରୁତ୍ୱ ଦେବା ଫଳରେ ଶିକ୍ଷାକୁ ପରୀକ୍ଷା କେନ୍ଦ୍ର କରିଦିଆଗଲା। ତେଣୁ କେବଳ ପରୀକ୍ଷାରେ ପାସ୍ କରିବା ପାଇଁ ଛାତ୍ରମାନେ କେତେକ ନିର୍ବାଚିତ ବିଷୟକୁ ପଢ଼ିବାକୁ ଇଚ୍ଛା କରି ଅନ୍ୟାନ୍ୟ ପାଠ୍ୟ ବିଷୟ ପ୍ରତି ଅବହେଳା ପ୍ରଦର୍ଶନ କଲେ। ନେକ୍ସଟ, ଶିକ୍ଷାର ମାଧ୍ୟମ ଇଂରାଜୀ ହେବା ଫଳରେ ଅନେକ କୃତି ଭାରତୀୟ ଛାତ୍ର ଇଂରାଜୀ ଭାଷାକୁ ଆୟତ୍ତ ନ କରି ପାରିବା ଫଳରେ ଉଚ୍ଚଶିକ୍ଷା ଲାଭରୁ ବଞ୍ଚିତ ହେଲେ। ନେକ୍ସଟ, ଭାରତୀୟ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ସରକାର ଜନସାଧାରଣ ଅର୍ଥେକ ବହନ କରିବା ନିର୍ଦ୍ଦେଶ ଜାରି କରିବା ଫଳରେ ଏହିସବୁ ଅନୁଷ୍ଠାନ ପ୍ରତିଷ୍ଠା କ୍ଷେତ୍ରରେ ଅନେକ ବାଧାବିଘ୍ନ ଉପୁଜିଥିଲା। ନେକ୍ସଟ, ଇଂରାଜୀ ଶିକ୍ଷା ଭାରତୀୟମାନଙ୍କୁ ସରକାରୀ ଚାକିରି ନିଯୁକ୍ତି ପାଇଁ ସୁଯୋଗ କେବଳ ଦେଲା। ନେକ୍ସଟ, ପ୍ରତି ପ୍ରଦେଶରେ ସ୍ୱତନ୍ତ୍ର ଶିକ୍ଷା ବିଭାଗମାନ ପ୍ରତିଷ୍ଠା ହେବା ଫଳରେ ଶିକ୍ଷା ସରକାରଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣାଧୀନ ହୋଇ ରହିଲା। ଏହାଦ୍ୱାରା ଶିକ୍ଷାଧାରାର ପରିମାର୍ଜନ ଏବଂ ସମ୍ପ୍ରସାରଣ କ୍ରମଶଃ କ୍ଷୁଣ୍ଣ ହେବାକୁ ଲାଗିଲା। କ୍ୱେଶ୍ଚନ୍ ନମ୍ବର 6, ଭାରତୀୟ ଶିକ୍ଷା ଆୟୋଗ 1882ର ମୁଖ୍ୟ ସୁପାରିଶ ଗୁଡ଼ିକ ଆଲୋଚନା କର। ଉଡ୍ଙ୍କ ଅଭିଲେଖର ପରବର୍ତ୍ତୀ 30 ବର୍ଷ ମଧ୍ୟରେ ମାଧ୍ୟମିକ ଶିକ୍ଷା ଓ କଲେଜ ଶିକ୍ଷା କ୍ଷେତ୍ରରେ ଅନଭୂତପୂର୍ବ ବିକାଶ ସତ୍ତ୍ୱେ ପ୍ରାଥମିକ ଶିକ୍ଷାର ବିକାଶ ସମ୍ଭବ ହୋଇପାରିନଥିଲା। ତତ୍କାଳୀନ ବଡ଼ଲାଟ ଲର୍ଡ଼ ରିପନ୍ ଏହି ଅବସ୍ଥାକୁ ସହ୍ୟ କରିବା ପାଇଁ ପ୍ରସ୍ତୁତ ନ ଥିଲେ। ଶିକ୍ଷା ସମ୍ପର୍କରେ ପର୍ଯ୍ୟାଲୋଚନା କରି ଏହାର ଉନ୍ନତି ପାଇଁ ଉଦ୍ଦିଷ୍ଟ ପ୍ରସ୍ତାବ ଦେବା ଉଦ୍ଦେଶ୍ୟରେ ସେ 1882 ମସିହା ଫେବୃଆରୀ 30 ତାରିଖରେ ଭାରତରେ ଭାରତୀୟ ଶିକ୍ଷା କମିଶନ ନିଯୁକ୍ତ ହୋଇଥିଲା। ସାର୍ ୱିଲିୟମ ହଣ୍ଟର ଏହାର ଚେୟାରମ୍ୟାନ୍ ଥିବାରୁ ଏହା ହଣ୍ଟର କମିଶନ ନାମରେ ନାମିତ। ଏଥିରେ ଥିବା 21 ଜଣ ସଦସ୍ୟଙ୍କ ଭିତରୁ 7 ଜଣ ଭାରତୀୟ ଥିଲେ। 1854ରେ ଉଡ୍ଙ୍କ ଅଭିଲେଖରେ ଅନୁମୋଦନ କିପରି କାର୍ଯ୍ୟକାରୀ ହେଉଛି, ତାହା ବୁଝିବା ଏବଂ ଏଥିରେ ନିହିତ ଥିବା ନୀତିଗୁଡ଼ିକ ଅଧିକ କାର୍ଯ୍ୟକାରୀ କରିବା ପାଇଁ କି ପ୍ରକାରର ପଦକ୍ଷେପ ନିଆଯାଇପାରିବ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଅନୁମୋଦନ କରିବା ଏହି କମିଶନର ପ୍ରଧାନ ଦାୟିତ୍ୱ ଥିଲା। ସେହି ସମୟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସମ୍ପର୍କରେ କମିଶନ ନିଷ୍ପତ୍ତି ଆବଶ୍ୟକ ପଡ଼ିଲା। ଉଚ୍ଚ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବା ଯୋଗୁଁ ପ୍ରାଥମିକ ଶିକ୍ଷା ଅବହେଳିତ ହେଉଥିଲା। ବହୁ ବ୍ୟୟସାପେକ୍ଷ ହେଲେ ମଧ୍ୟ ସରକାର ନିଜର ଅନୁଷ୍ଠାନଗୁଡ଼ିକର ସଂଖ୍ୟା ବଢ଼ାଇବାରେ ଲାଗି ରହିଥିବାରୁ ଘରୋଇ ଶିକ୍ଷାନୁଷ୍ଠାନ ସ୍ଥାପନକୁ ନିରୁତ୍ସାହିତ କରୁଥିଲେ। କିନ୍ତୁ ଉଡ୍ ଘରୋଇ ଶିକ୍ଷାନୁଷ୍ଠାନକୁ ଉତ୍ସାହିତ କରିବା ପାଇଁ ଅନୁଦାନ ବ୍ୟବସ୍ଥା କରିଥିଲେ। ହଣ୍ଟର କମିଶନ ଏହି ଦୁଇଟି ପ୍ରଧାନ ବିଷୟରେ ନିଜର ଅନୁମୋଦନ ଜଣାଇଥିଲେ। ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ ଏବଂ ଭବିଷ୍ୟତରେ ଶିକ୍ଷା ପାଇଁ ସଂରକ୍ଷିତ ଜିଲ୍ଲା ଓ ମ୍ୟୁନିସିପାଲିଟି ବୋର୍ଡ଼ଗୁଡ଼ିକ ପାଣ୍ଠିରୁ ଏଥିପାଇଁ ଅର୍ଥ ବ୍ୟବସ୍ଥା କରାଯିବ। ଏହି ନୂତନ ସମ୍ବଳର ନିୟନ୍ତ୍ରଣ ଓ ପରିଚାଳନା ପାଇଁ ସ୍କୁଲ ବୋର୍ଡ଼ମାନ ଗଠିତ ହେବ। ଅନୁନ୍ନତ ଜିଲ୍ଲାମାନଙ୍କରେ, ବିଶେଷତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରାଥମିକ ଶିକ୍ଷାର ପରିଚାଳନା ଦାୟିତ୍ୱ ଜିଲ୍ଲା ବୋର୍ଡ଼ ଓ ମ୍ୟୁନିସିପାଲ ବୋର୍ଡ଼ ଉପରେ ନ୍ୟସ୍ତ ହେବ। ଦ୍ୱିତୀୟତଃ, ଭବିଷ୍ୟତରେ ଘରୋଇ ଅନୁଷ୍ଠାନଗୁଡ଼ିକ ଶିକ୍ଷା କ୍ଷେତ୍ରରେ ଅଧିକ ସୁଯୋଗ ଦିଆଯିବ। ଏହା ବ୍ୟତୀତ କମିଶନ ମାଧ୍ୟମିକ ଶିକ୍ଷା, ଗ୍ରାଣ୍ଟସ୍ ଇନ୍ ଏଡ୍, ଶିକ୍ଷକ ତାଲିକା, ଧର୍ମୀୟ ଶିକ୍ଷା ଓ ବୃତ୍ତିଗତ ଶିକ୍ଷା ସମ୍ପର୍କରେ ମଧ୍ୟ ଅନୁମୋଦନ ପ୍ରକାଶ କରାଯାଇଥିଲେ। କମିଶନ ମତ ଦେଇଥିଲେ ଯେ ଉଚ୍ଚ ବିଦ୍ୟାଳୟରେ ଶେଷ ବର୍ଷ ଦୁଇଟି ପାଠ୍ୟକ୍ରମ ବ୍ୟବସ୍ଥା ରହିବ। ଗୋଟିଏ ବିଶ୍ୱବିଦ୍ୟାଳୟରେ ପ୍ରବେଶ ପାଇଁ ଓ ଅନ୍ୟଟି ବ୍ୟବସାୟିକ, ବୃତ୍ତିଗତ ତଥା ଅଧିକ ବ୍ୟବହାରିକ ଲକ୍ଷ୍ୟ ପାଇଁ ଉଦ୍ଦିଷ୍ଟ ହେବ। ଏହା ବ୍ୟତୀତ କ୍ରୀଡ଼ା, ଡ୍ରିଲ୍, ସ୍ପୋର୍ଟସ୍ ଆଦି ପ୍ରତି ଉଭୟ କଲେଜ ଓ ସ୍କୁଲରେ ଗୁରୁତ୍ୱ ଦିଆଯିବ ଏବଂ ସମସ୍ତ ସରକାରୀ ଅନୁଷ୍ଠାନରେ ସମ୍ପୂର୍ଣ୍ଣ ଧର୍ମନିରପେକ୍ଷତା କଠୋର ଭାବରେ ଅବଲମ୍ବନ କରାଯିବ। ହଣ୍ଟର କମିଶନଙ୍କ ଅନୁମୋଦନ ପ୍ରକାଶିତ ଓ କାର୍ଯ୍ୟକାରୀ ହେବା ପରେ ପରେ ଦେଶରେ ଶିକ୍ଷା କ୍ଷେତ୍ରରେ ନୂତନ ଉତ୍ସାହ ଦେଖାଗଲା। ଦେଶରେ ବହୁତ କଲେଜ ଓ ସ୍କୁଲ ସ୍ଥାପିତ ହେଲା। 1832ରେ ପଞ୍ଜାବ ଓ 1887ରେ ଆଲାହାବାଦ ହୋଇଥିଲା। ଏହାର ପ୍ରତ୍ୟକ୍ଷ ପରିଣାମ ସ୍ୱରୂପ 1885ରେ ଜାତୀୟ କଂଗ୍ରେସ ସ୍ଥାପିତ ହେଲା। ଜାତୀୟତାବାଦ ନେତାମାନେ ନିଜେ ନାନା କଲେଜ ଓ ସ୍କୁଲ ସ୍ଥାପନ କଲେ। ଶ୍ରୀମତୀ ଆନି ବେସାନ୍ତ 1835ରେ ବନାରସରେ ଯେଉଁ କେନ୍ଦ୍ରୀୟ ହିନ୍ଦୁ କଲେଜ ସ୍ଥାପନ କରିଥିଲେ, ତାହା କ୍ରମେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଥିଲା। ମିଶନାରୀମାନେ ମଧ୍ୟ ବହୁ ଛାତ୍ରଛାତ୍ରୀମାନଙ୍କର ଆଶାନୁରୂପ ଉଚ୍ଚ ନଥିଲା। ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରମାନଙ୍କ ମଧ୍ୟରୁ ଅଧିକାଂଶ ବେକାରୀ ହେଉଥିଲେ। ହଣ୍ଟର କମିଶନ ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ ସ୍ଥିର କରିବାକୁ ଯାଇ ପରାମର୍ଶ ଦେଲେ ଯେ ଏହି ଶିକ୍ଷା ଛାତ୍ରମାନଙ୍କୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ପ୍ରବେଶ କରିବାକୁ ପ୍ରସ୍ତୁତ କରିବ। ଜନସାଧାରଣ ଏହି ଶିକ୍ଷା ଦ୍ୱାରା ଯେପରି ଉପକୃତ ହୋଇପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। ଏହି ଶିକ୍ଷା ଛାତ୍ରକୁ ସ୍ୱାବଲମ୍ବନଶୀଳ ପାଇଁ ଉଦ୍ଦିଷ୍ଟ ଥିଲା। ଶିକ୍ଷାର ମାଧ୍ୟମ ରୂପେ ପ୍ରାଥମିକ ସ୍ତରରେ ଭର୍ଣ୍ଣାକୁଲାର ଭାଷାକୁ ହିଁ ରଖାଯାଇଥିଲା। ତା'ଛଡ଼ା ଏହି କମିଶନ ମତ ଦେଇଥିଲେ ଯେ ଶିକ୍ଷା କ୍ଷେତ୍ରରେ ପ୍ରାଥମିକ ଶିକ୍ଷାର ମୁଖ୍ୟ ଭୂମିକା ଥିବାରୁ ସରକାର ଏହି ଶିକ୍ଷାର ପ୍ରଗତି, ପ୍ରସାର ଓ ବିକାଶ ପାଇଁ ଦାୟୀ ରହିବେ। ପ୍ରାଥମିକ ସ୍ତରରେ ଶିକ୍ଷାର ମାନକୁ ଉନ୍ନତ କରିବା ଉଦ୍ଦେଶ୍ୟରେ କମିଶନ ପ୍ରାଥମିକ ଶିକ୍ଷକମାନଙ୍କୁ ତାଲିମ ଦେବାର ପରାମର୍ଶ ଦେଇଥିଲେ ଓ ଏଥିପାଇଁ ମନାଲ ସ୍କୁଲ ଖୋଲିବାକୁ ଉତ୍ସାହିତ କରିଥିଲେ। ନାରୀ ଶିକ୍ଷାର ଯଥେଷ୍ଟ ବିକାଶ ସମ୍ଭବ ହୋଇପାରି ନ ଥିବାରୁ କମିଶନ ତାଙ୍କ ରିପୋର୍ଟରେ କ୍ଷୋଭ ପ୍ରକାଶ କରିଥିଲେ। ସେମାନଙ୍କ ମତରେ ନାରୀ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ମାଗଣା ଶିକ୍ଷା ବ୍ୟବସ୍ଥା କରାଯିବ। ନାରୀ ଶିକ୍ଷାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବାଳିକା ଅନୁଷ୍ଠାନମାନଙ୍କରେ ବାଳିକା ହଷ୍ଟେଲ, ଅଧିକ ଶିକ୍ଷୟିତ୍ରୀ ନିଯୁକ୍ତି ଏବଂ ଇନ୍ସପେକ୍ଟର ନିଯୁକ୍ତି ଇତ୍ୟାଦି ପଦକ୍ଷେପମାନ ନିଆଗଲା। ମୁସଲମାନ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ଯାଇ ଏହି କମିଶନ ନିଯୁକ୍ତି କ୍ଷେତ୍ରରେ ମୁସଲିମମାନଙ୍କ କଥାକୁ ଉତ୍ତମ ରୂପେ ବିଚାରକୁ ନିଆଗଲା। ମୁସଲିମ ଛାତ୍ରମାନଙ୍କୁ ଶିକ୍ଷାଦାନ ସମୟରେ ବୃତ୍ତି ଦେବାର ବ୍ୟବସ୍ଥା କରାଗଲା ଏବଂ ମୁସଲିମ ଶିକ୍ଷାର ପ୍ରସାର ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଅର୍ଥ ଦାନ କରାଗଲା। ଯେଉଁଠାରେ ଅଧିକ ମୁସଲମାନ ବସତି ରହିଛି, ସେଠାରେ ଥିବା ମଧ୍ୟ ଇଂରାଜୀ ଏବଂ ଉଚ୍ଚ ଇଂରାଜୀ ବିଦ୍ୟାଳୟମାନଙ୍କରେ ଉର୍ଦ୍ଦୁ ଏବଂ ପାର୍ସୀ ଭାଷା ଶିକ୍ଷା ଦେବାର ସୁବିଧା ମଧ୍ୟ କରାଗଲା। ଶିକ୍ଷା କ୍ଷେତ୍ରରେ ଅବହେଳିତ କେତେକ ଗୋଷ୍ଠୀ ଯଥା ହରିଜନ, ଅନୁନ୍ନତ ଶ୍ରେଣୀ, ପାହାଡ଼ ପର୍ବତ ଘେର ରହୁଥିବା ସମ୍ପ୍ରଦାୟମାନଙ୍କ ପାଇଁ ଶିକ୍ଷା ଦେବାର ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ହଣ୍ଟର କମିଶନ ନିର୍ଦ୍ଦେଶ ଦେଇଥିଲେ। ହରିଜନ ତଥା ଅନୁନ୍ନତ ସମ୍ପ୍ରଦାୟର ଛାତ୍ରମାନେ ସରକାରଙ୍କ ଦ୍ୱାରା ମ୍ୟୁନିସିପାଲିଟି ବା ଲୋକାଲ ବଡ଼ିଜ୍ ଦ୍ୱାରା ପରିଚାଳିତ ଅନୁଷ୍ଠାନମାନଙ୍କରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ପରି ପଢ଼ାଇବାର ସୁଯୋଗ ପାଇଲେ। ଆବଶ୍ୟକ ହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲାଯାଇପାରେ। ଯଦି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ହଣ୍ଟର କମିଶନଙ୍କ ଅବଦାନ ପ୍ରଣିଧାନଯୋଗ୍ୟ, ତଥାପି ଉଚ୍ଚ ମାଧ୍ୟମିକ ଶିକ୍ଷା, ବିଶ୍ୱବିଦ୍ୟାଳୟ ଶିକ୍ଷା, ନାରୀ ଶିକ୍ଷା ତଥା ଆଧୁନିକ ଶିକ୍ଷା କ୍ଷେତ୍ରରେ କମିଶନ ବହୁତ ବିକାଶମୁଖୀ ପରାମର୍ଶମାନ ଦେଇଛନ୍ତି।
କ୍ୱେଶ୍ଚିନ୍ ନମ୍ବର 7, ଭାରତୀୟ ଶିକ୍ଷା ଆୟୋଗ 1882ଙ୍କ ପ୍ରାଥମିକ ଶିକ୍ଷା ଉପରେ ମୁଖ୍ୟ ସୁପାରିଶ ଗୁଡ଼ିକ ଆଲୋଚନା କର। ହଣ୍ଟର କମିଶନ ବା ଭାରତୀୟ ଶିକ୍ଷା ଆୟୋଗ ପ୍ରାଥମିକ ଶିକ୍ଷା ଉପରେ ନିମ୍ନଲିଖିତ ସୁପାରିଶ ଗୁଡ଼ିକ ପ୍ରଦାନ କରିଥିଲେ। କ, ପ୍ରାଥମିକ ଶିକ୍ଷାର ନୀତି। 1, ପ୍ରାଥମିକ ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ କରିବାରେ ଉଦ୍ଦିଷ୍ଟ ହେବା ଆବଶ୍ୟକ। 2, ସାଧାରଣ ଜୀବନଯାପନ କ୍ଷେତ୍ରରେ ପ୍ରାଥମିକ ଶିକ୍ଷା ପ୍ରତ୍ୟେକ ଜନସାଧାରଣଙ୍କୁ ସାହାଯ୍ୟ କରିବା ଆବଶ୍ୟକ। 3, ପ୍ରାଥମିକ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ସାଧାରଣ ଶିକ୍ଷାକୁ ଉପଯୁକ୍ତ ମାର୍ଗରେ ପରିଚାଳିତ କରିବା ଆବଶ୍ୟକ। 4, ମାତୃଭାଷା ବା ଆଞ୍ଚଳିକ ଭାଷା ଶିକ୍ଷାର ମାଧ୍ୟମ ହେବା ଉଚିତ। 5, ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ସରକାର ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଆବଶ୍ୟକ। ଖ, ସ୍ୱଦେଶୀ ବିଦ୍ୟାଳୟ। 1, ସ୍ୱଦେଶୀ ବିଦ୍ୟାଳୟ ଗୁଡ଼ିକୁ ସରକାର ସମସ୍ତ ପ୍ରକାରର ସାହାଯ୍ୟ ଓ ଅନୁକମ୍ପା ଯୋଗାଇ ଦେବେ। 2, ଏହି ବିଦ୍ୟାଳୟମାନଙ୍କରେ ଶିକ୍ଷା ଗ୍ରହଣ କରୁଥିବା ଶିକ୍ଷାର୍ଥୀମାନଙ୍କୁ ବୃତ୍ତି ଓ ନିର୍ଦ୍ଦିଷ୍ଟ ସାମୟିକ ବାର୍ତ୍ତା ଯୋଗାଇ ଦିଆଯିବା ଉଚିତ। 3, ବୃତ୍ତିଗତ ଶିକ୍ଷା ପାଇଁ ସରକାର ଉକ୍ତ ବିଦ୍ୟାଳୟମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବେ। 4, ଉକ୍ତ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ତାଲିମ ପ୍ରଦାନର ବ୍ୟବସ୍ଥା ସରକାର ଗ୍ରହଣ କରିବେ। 5, ଏହି ବିଦ୍ୟାଳୟଗୁଡ଼ିକର ପରିଚାଳନା ସମିତି ଯଦି ଯୁକ୍ତିଯୁକ୍ତ ବୋଲି ନ ଭାବନ୍ତି, ତାହେଲେ ଉକ୍ତ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ଜିଲ୍ଲା ପରିଷଦ ବା ପୌରପାଳିକା ପରିଷଦଙ୍କୁ ହସ୍ତାନ୍ତରିତ କରିବେ। ନେକ୍ସଟ, ସ୍ୱଦେଶ ବିଦ୍ୟାଳୟମାନଙ୍କରେ ନାମ ଲେଖାଇବା ପାଇଁ କୌଣସି ପ୍ରକାରର କଟକଣା ଜାରି କରିବା ଉଚିତ ନୁହେଁ। ଗ, ପ୍ରଶିକ୍ଷଣ ବିଦ୍ୟାଳୟ। ଶିକ୍ଷାଦାନର ମାନ ବୃଦ୍ଧି କରିବା ପାଇଁ ପ୍ରଶିକ୍ଷଣ ବିଦ୍ୟାଳୟମାନଙ୍କରେ ଶିକ୍ଷକଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରିବା ଆବଶ୍ୟକ। ଦେଶର ବିଭିନ୍ନ ସ୍ଥାନରେ ପ୍ରଶିକ୍ଷଣ ବିଦ୍ୟାଳୟମାନ ପ୍ରତିଷ୍ଠା କରିବା ଆବଶ୍ୟକ। ପ୍ରାଥମିକ ଅନୁଷ୍ଠାନର ବୃଦ୍ଧି ସହିତ ଆବଶ୍ୟକୀୟ ତାଲିମପ୍ରାପ୍ତ ଶିକ୍ଷକଙ୍କର ଚାହିଦା ମେଣ୍ଟାଇବା ଦିଗରେ ଏହି ଅନୁଷ୍ଠାନ ଗୁଡ଼ିକ ସାହାଯ୍ୟ କରିବା ଆବଶ୍ୟକ। ନେକ୍ସଟ, ପାଠ୍ୟକ୍ରମ। ପ୍ରାଦେଶିକ ଆବଶ୍ୟକତା ଭିତରେ ବିଭିନ୍ନ ବିଷୟ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ହେବ। 2, ବାସ୍ତବ ଜୀବନ ସହିତ ସମ୍ପୃକ୍ତ ଥିବା ବିଭିନ୍ନ ବିଷୟ ଯଥା କୃଷି ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଜ୍ୟାମିତି, ପ୍ରାଥମିକ ଚିକିତ୍ସା ଇତ୍ୟାଦି ପାଠ୍ୟକ୍ରମରେ ସ୍ଥାନ ପାଇବା ଉଚିତ। ନେକ୍ସଟ, ପ୍ରାଥମିକ ଶିକ୍ଷା ପାଇଁ ପାଠ୍ୟକ୍ରମ ପ୍ରସ୍ତୁତି କରିବାର ଦାୟିତ୍ୱ ପ୍ରାଦେଶିକ ସରକାରଙ୍କ ଉପରେ ନ୍ୟସ୍ତ କରାଯିବ। ବିଦ୍ୟାଳୟ ପରିଚାଳନା। I, ପ୍ରାଥମିକ ଶିକ୍ଷାର ପରିଚାଳନା ଦାୟିତ୍ୱ ଜିଲ୍ଲା ପରିଷଦ ଓ ପୌରପାଳିକା ପରିଷଦ ଉପରେ ନ୍ୟସ୍ତ କରାଯିବ। 2 I, ପ୍ରାଥମିକ ଶିକ୍ଷା ପାଇଁ ବରାଦ କରାଯାଉଥିବା ଅର୍ଥକୁ ମାଧ୍ୟମିକ ଓ ଉଚ୍ଚଶିକ୍ଷା ଦିଗରେ ବ୍ୟୟ କରାଯିବା ଅନୁଚିତ। 3 I, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଶିକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ଅର୍ଥ ବରାଦ କରାଯିବା ଉଚିତ। IV, ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଆଞ୍ଚଳିକ ସଂସ୍ଥାମାନଙ୍କରୁ ଅର୍ଥ ସଂଗ୍ରହ କରାଯିବ। କ୍ୱେଶ୍ଚନ୍ ନମ୍ବର 8, ଭାରତୀୟ ଶିକ୍ଷା ଆୟୋଗ 1882ର ବା ହଣ୍ଟର କମିଶନଙ୍କ ଭାରତରେ ମାଧ୍ୟମିକ ଶିକ୍ଷା ଏବଂ ଉଚ୍ଚ ଶିକ୍ଷା ପାଇଁ କି କି ସୁପାରିଶ କରିଥିଲେ ଉଲ୍ଲେଖ କର। ହଣ୍ଟର କମିଶନ ବା ଭାରତୀୟ ଶିକ୍ଷା ଆୟୋଗ ଭାରତରେ ମାଧ୍ୟମିକ ଶିକ୍ଷାର ପ୍ରଗତି ପାଇଁ ନିମ୍ନଲିଖିତ ସୁପାରିଶ ପ୍ରଦାନ କରାଯାଇଥିଲା। ମାଧ୍ୟମିକ ବିଦ୍ୟାଳୟ ପ୍ରତିଷ୍ଠା ଓ ପରିଚାଳନା। ମାଧ୍ୟମିକ ଶିକ୍ଷାର ପ୍ରଶାସନ ଓ ସାଙ୍ଗଠନିକ ଦାୟିତ୍ୱ ଯୋଗ୍ୟ ଓ ସକ୍ଷମ ଭାରତୀୟଙ୍କ ହସ୍ତରେ ଅର୍ପଣ କରାଯିବ। ମାଧ୍ୟମିକ ଶିକ୍ଷାର ବିକାଶ ନିମନ୍ତେ ସରକାର ଉଦ୍ୟମରେ ବିଭିନ୍ନ ସ୍ଥାନରେ ମାଧ୍ୟମିକ ବିଦ୍ୟାଳୟମାନ ପ୍ରତିଷ୍ଠା କରାଯିବ। ଆର୍ଥିକ ଅନୁଦାନ ସହାୟତାରେ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଉପୁଜୁଥିବା ବିଭିନ୍ନ ସମସ୍ୟା ସମାଧାନ କରାଯିବ। ମାଧ୍ୟମିକ ଶିକ୍ଷାର ସମସ୍ତ ଦାୟିତ୍ୱ ପ୍ରାଦେଶିକ ସରକାରଙ୍କ ଉପରେ ନ୍ୟସ୍ତ କରାଯିବ। ଖ, ଅନୁଦାନ ବ୍ୟବସ୍ଥା। ପ୍ରତ୍ୟେକ ରାଜ୍ୟ ପାଇଁ ଏକ ପ୍ରକାରର ଅନୁଦାନ ନୀତି ପ୍ରଚଳିତ ରହି କରାଯିବ।
2, ସ୍ୱତନ୍ତ୍ର ବିଷୟ ଶିକ୍ଷାଦାନ କ୍ଷେତ୍ରରେ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ ବ୍ୟବସ୍ଥା ମଧ୍ୟ ରହିବ। ନେକ୍ସଟ, ସ୍ୱତନ୍ତ୍ର ଅନୁଦାନ ବ୍ୟବସ୍ଥା କେବଳ ଅନୁନ୍ନତ ଅଞ୍ଚଳମାନଙ୍କରେ ସୀମିତ ରହିବ। ନେକ୍ସଟ, ଅନୁଦାନ ଯୋଗ୍ୟ ଅନୁଷ୍ଠାନମାନଙ୍କର ପରିଚାଳନା କ୍ଷେତ୍ରରେ କେହି ହସ୍ତକ୍ଷେପ କରିବେ ନାହିଁ। ନେକ୍ସଟ, ମାଧ୍ୟମିକ ଶିକ୍ଷା ସ୍ତର ପାଇଁ ସରକାରଙ୍କ ଠାରୁ ମିଳୁଥିବା ଆର୍ଥିକ ଅନୁଦାନ ସମସ୍ତ ପ୍ରଦେଶ ପାଇଁ ସମାନ ରହିବ। କ୍ୱେଶ୍ଚନ୍ ଗ, ମାଧ୍ୟମିକ ଶିକ୍ଷାର ପାଠ୍ୟକ୍ରମ। ଇଂରାଜୀ ଭାଷାକୁ ଶିକ୍ଷାର ମାଧ୍ୟମ ରୂପେ ମାଧ୍ୟମିକ ସ୍ତରରେ ବ୍ୟବହାର କରାଯିବ। 2, ପାଠ୍ୟକ୍ରମର ଦୁଇଟି ଭାଗରେ ବିଭକ୍ତ କରାଯିବ, ଯଥା କ ବିଭାଗ ଓ ଖ ବିଭାଗ। କ ବିଭାଗରେ ଏପରି ବିଷୟ ଅନ୍ତର୍ଭୁକ୍ତ ହେବ ଯାହାକି ଭବିଷ୍ୟତରେ ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରାଯିବ। ଖ ବିଭାଗରେ ଧନ୍ଦାମୂଳକ ବିଷୟଗୁଡ଼ିକ ଅନ୍ତର୍ଭୁକ୍ତ ହେବ, ଯାହାକି ଶିକ୍ଷାର୍ଥୀମାନଙ୍କୁ ଭବିଷ୍ୟତରେ ଆତ୍ମନିର୍ଭରଶୀଳ କରିବା ସଙ୍ଗେ ସଙ୍ଗେ ଜୀବନ ଧାରଣ କ୍ଷେତ୍ରରେ ସହାୟକ କରାଯିବ। ଘ, ଶିକ୍ଷକ ପ୍ରଶିକ୍ଷଣ। ହଣ୍ଟର କମିଶନ ସୁପାରିଶ ପ୍ରଦାନ କରିବା ବେଳକୁ ମାତ୍ର ଦୁଇଟି ମାଧ୍ୟମିକ ଶିକ୍ଷକ ତାଲିମ କେନ୍ଦ୍ର ସମଗ୍ର ଦେଶରେ କାର୍ଯ୍ୟ କରୁଥିଲା। ଗୋଟିଏ ମାଡ୍ରାସରେ ଏବଂ ଅନ୍ୟଟି ଲାହୋରରେ ପ୍ରତିଷ୍ଠା କରାଯାଇଥିଲା। ଶିକ୍ଷକ ତାଲିମ କେନ୍ଦ୍ର ସ୍ୱଚ୍ଛତା ଯୋଗୁଁ ଆବଶ୍ୟକୀୟ ସଂଖ୍ୟକ ତାଲିମପ୍ରାପ୍ତ ଶିକ୍ଷକଙ୍କର ଅଭାବ ପରିଲକ୍ଷିତ ହେଉଥିଲା। ମାଧ୍ୟମିକ ଶିକ୍ଷାର ମାନବୃଦ୍ଧି ନିମିତ୍ତ ଅଧିକ ସଂଖ୍ୟକ ଶିକ୍ଷକ ତାଲିମ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଉଚ୍ଚଶିକ୍ଷା। ହଣ୍ଟର କମିଶନଙ୍କ ଉଚ୍ଚଶିକ୍ଷା କ୍ଷେତ୍ରରେ ପ୍ରଦାନ କରାଯାଉଥିବା ମୁଖ୍ୟ ସୁପାରିଶ ଗୁଡ଼ିକ ନିମ୍ନରେ ଉଲ୍ଲେଖ କରାଗଲା। 1, ଲୋକମାନଙ୍କର ଅଧ୍ୟାପକମାନଙ୍କୁ ନିଯୁକ୍ତି ଦେବାବେଳେ ଯେଉଁ ୟୁରୋପୀୟ କଲେଜମାନଙ୍କରୁ ଯୋଗ୍ୟତା ହାସଲ କରିବେ, ସେମାନଙ୍କୁ ଆଗ୍ରହ ଦିଆଯିବ। 2, ଉଚ୍ଚଶିକ୍ଷା କ୍ଷେତ୍ରରେ ଆର୍ଥିକ ଅନୁଦାନ ପ୍ରଦାନ ପାଇଁ ଅଧ୍ୟାପକମାନଙ୍କର ସଂଖ୍ୟା ଆଞ୍ଚଳିକ ଆବଶ୍ୟକତା ଓ ଶିକ୍ଷାନୁଷ୍ଠାନମାନଙ୍କର ବିଭିନ୍ନ ଖର୍ଚ୍ଚକୁ ଦୃଷ୍ଟିରେ ରଖିବା ଦରକାର। 3, ବହୁବିଧ ପାଠ୍ୟକ୍ରମ ଉଚ୍ଚଶିକ୍ଷା ସ୍ତରରେ ପ୍ରଚଳନ ହେବା ଆବଶ୍ୟକ। 4, ଲାଇବ୍ରେରୀ ସ୍ଥାପନ ଓ ଅନ୍ୟାନ୍ୟ ଉପକରଣ କ୍ରୟ ପାଇଁ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା କରାଯିବା ଉଚିତ। ନେକ୍ସଟ, ମେଧାବୀ ଶିକ୍ଷାର୍ଥୀମାନଙ୍କୁ ବୃତ୍ତି ପ୍ରଦାନ କରାଯାଇ ଉଚ୍ଚଶିକ୍ଷା ନିମନ୍ତେ ବିଦେଶକୁ ପଠାଯିବା ଆବଶ୍ୟକ। ସରକାରୀ କଲେଜ ତୁଳନାରେ ଘରୋଇ କଲେଜ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କଠାରୁ କମ୍ ଫିସ୍ ଆଦାୟ କରିବେ। ନେକ୍ସଟ, ଉଚ୍ଚଶିକ୍ଷା ବିଭାଗ। ଶିକ୍ଷା ବିଭାଗ କିପରି ଶୃଙ୍ଖଳିତ ଭାବରେ ପରିଚାଳିତ କରାଯିବ, ସେଥି ନିମନ୍ତେ କେତେକ ଅନୁମୋଦନ ପ୍ରକାଶ ପାଇଲା। I, ପ୍ରତ୍ୟେକ ରାଜ୍ୟରେ ଅନେକ ପରିଦର୍ଶକ ନିଯୁକ୍ତ ହେବେ, ଯଦ୍ୱାରା ସମସ୍ତ ଅନୁଷ୍ଠାନ ପରିଦର୍ଶନ କରିବ। 2, ଯେତେ ଦୂର ସମ୍ଭବ ଭାରତୀୟମାନେ ଜିଲ୍ଲା ସ୍ତରୀୟ ବିଦ୍ୟାଳୟ ପରିଦର୍ଶକ ଭାବରେ ନିଯୁକ୍ତି ପାଇବେ। ନେକ୍ସଟ, ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନରେ ଯେତେ ସମ୍ଭବ ସ୍ଥାନୀୟ ହେବା ଦରକାର। କ୍ୱେଶ୍ଚନ୍ ନମ୍ବର 9, କଲିକତା ବିଶ୍ୱବିଦ୍ୟାଳୟ ବା ସ୍ୟାଡଲର ବିଶ୍ୱବିଦ୍ୟାଳୟର କମିଶନ 1817ଙ୍କର ମାଧ୍ୟମିକ ଶିକ୍ଷା ଏବଂ ଶିକ୍ଷା ସମ୍ପର୍କୀୟ ସୁପାରିଶ ଗୁଡ଼ିକ ବର୍ଣ୍ଣନା କର। ମୁଁ ଏତିକି ଆଲୋଚନା କରୁଛି, ଅନ୍ୟ ଗୁଡ଼ିକ ଆପଣମାନେ ନୋଟ୍ କରିନେବେ, କାରଣ ଭିଡ଼ିଓ ମଧ୍ୟ ବହୁତ ଲମ୍ବ ହେଇଗଲାଣି, 30 ମିନିଟ୍ ହେଇଗଲାଣି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।